ଭୁବନେଶ୍ୱରର କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆସନ୍ତା ଏପ୍ରିଲ 18ରେ ଅନୁଷ୍ଠିତ ହେବ 61ତମ ଫେମିନା ମିସ୍ ଇଣ୍ଡିଆ 2026ର ଗ୍ରାଣ୍ଡ ଫିନାଲେ। ପ୍ରଥମ ଥର ପାଇଁ ଏକ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏପରି ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତା ଆୟୋଜିତ ହେଉଛି। ଦେଶର ଶ୍ରେଷ୍ଠ 30 ଜଣ ପ୍ରତିଯୋଗୀ ପୂର୍ବରୁ କିଟ୍ ଓ କିସ୍ କ୍ୟାମ୍ପସରେ ପହଞ୍ଚି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଆ ନବବର୍ଷରେ ପାରମ୍ପରିକ ଶାଢ଼ୀ ପରିଧାନ କରି ସେମାନେ ଓଡ଼ିଶାର ସଂସ୍କୃତିକୁ ସମ୍ମାନ ଜଣାଇଛନ୍ତି। ପ୍ରତିଯୋଗୀମାନେ ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଓ ଚନ୍ଦ୍ରଭାଗା ବେଳାଭୂମି ଭ୍ରମଣ କରି ଓଡ଼ିଶାର ଐତିହ୍ୟ ଓ ସୌନ୍ଦର୍ଯ୍ୟକୁ ଅନୁଭବ କରିଛନ୍ତି। ଏହି ଆୟୋଜନ ଓଡ଼ିଶା ପର୍ଯ୍ୟଟନ ଓ ଶିକ୍ଷା କ୍ଷେତ୍ରରେ ଏକ ନୂତନ ମାଇଲଷ୍ଟୋନ୍ ସୃଷ୍ଟି କରିବାକୁ ଯାଉଛି। Bureau report, FreeToSpeak.in.